ପ୍ରଧାନମନ୍ତ୍ରୀଙ୍କ ବଡ଼ ଆହ୍ୱାନ, ପେଟ୍ରୋଲ ଏବଂ ଡିଜେଲ ବ୍ୟବହାର କମାଅ, ବର୍ଷେ ପର୍ଯ୍ୟନ୍ତ ସୁନା ଗହଣା କିଣନି, ଦେଶରେ ନାହିଁ ବୃହତ ତୈଳ ଉତ୍ସ, କୋଭିଡ ସମୟର ବ୍ୟବସ୍ଥା ପାଳନ କରିବା ଜାତୀୟ ସ୍ୱାର୍ଥ। ଆଜିଠାରୁ ପୁଣି ରତ୍ନଭଣ୍ଡାର ଗଣତି। ବିଭିନ୍ନ ପର୍ଯ୍ୟାୟରେ ଏପର୍ଯ୍ୟନ୍ତ 57 ଘଣ୍ଟା 8 ମିନିଟ୍ ରତ୍ନଭଣ୍ଡାର ଗଣତି ହୋଇଛି। ଏବେ ମହାପ୍ରଭୁଙ୍କ ଭିତର ଚନ୍ଦନ ଯୋଗୁଁ ମଧ୍ୟାହ୍ନ ଧୂପ ପରେ ଆରମ୍ଭ ହେବ ଗଣତି। ଆସନ୍ତା 48 ଘଣ୍ଟା ଭିତରେ ସୃଷ୍ଟି ହୋଇପାରେ ଲଘୁଚାପ। ଗଲ୍ଫ ଅଫ୍ ମନ୍ନାର ଏବଂ ଶ୍ରୀଲଙ୍କା ଉପକୂଳରେ ସକ୍ରିୟ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବା ପୂର୍ବାନୁମାନ। ଘନୀଭୂତ ହୋଇ ଅବପାତରେ ପରିଣତ ହେବା ସମ୍ଭାବନା। ଗାଡ଼ି ଚାଳକଙ୍କ ଭିତରେ ପୁଣି ଭାଳେଣି। ରାସ୍ତାରୁ ଫାଇନ୍ ଆଦାୟ କରିବା ପାଇଁ ଆରଟିଓଙ୍କୁ ପରିବହନ ବିଭାଗର ବଡ଼ ଟାର୍ଗେଟ। କେବଳ ଭୁବନେଶ୍ୱର ଖୋର୍ଦ୍ଧାରୁ ଆଦାୟ ହେବ କୋଟିଏ ଟଙ୍କା ଫାଇନ୍।